ମତେ ରଗାନି କହୁଛି, ଚୁପ୍ ତରେ ଏଠୁ ନେଇଯାଅ।
କାଇଁ, କଣ ତମ କଥାରେ? ଆଉ ତ କୋଉଠି ନଈ ନାହିଁ। ଆମେ ଏଇ ରାସ୍ତାରେ ଆଇଛୁ ମାନେ ଠାକୁର ନେଇକି ହିଁ ଯିବ ବିସର୍ଜନ କରିବାକୁ।
ବନ୍ଦୋବସ୍ତ କରିବାର ଅଛି। ଆଉ ଶୁଣ, କାଲି ସମସ୍ତେ ଆସି ଠିକ ସମୟରେ ପହଞ୍ଚିଯିବ। ଆରେ ହଁ ଟୁନା ସାଙ୍ଗ, ଆମେ କାଲି ଯାଇ ଗଣେଶ ପୂଜା ପାଖରେ ଠିକ ସମୟରେ ପହଞ୍ଚିଯିବୁ। ଏବେ ତୁମେ ଯାଅ। ଆରେ କୁନା ମୁନା, ଏଥର ଗଣେଶ ପୂଜା ପାଖରେ ଠିକ ସମୟରେ ପହଞ୍ଚିବ। ତମେ ଠିକ ଭୋଗ ପାଇଲା ବେଳକୁ ଯାଉଛ ଆଉ ଭୋଗ ଖାଇଦେଇ ଯାଉଛ। ହଉ ଟୁନା ସାଙ୍ଗ, ମୁଁ ସେମାନଙ୍କୁ କାଲି ମୋ ସାଥିରେ ନେଇକି ଯିବି। ମୁଁ ତୁମ ସାଙ୍ଗରେ ଗପି ଗପି ବହୁତ ଗପି ଦେଲିଣି ଯିବା କଥା କହି, ଏବେ ମୁଁ ଯାଉଛି। ଏ ରାତି ପାହି ସକାଳ ହୋଇଗଲା। ଟୁନା ଗଣେଶ ପୂଜା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଇଥିଲା। ତା ସାଙ୍ଗମାନଙ୍କୁ ଟୁନା ଅପେକ୍ଷା କରିଥିଲା। ଆରେ, ଏତେ ବେଳ ହେଲାଣି, ମତେ କହିଲେ ଠିକ ସମୟରେ ଆସି ପହଞ୍ଚିବେ, ଏପର୍ଯ୍ୟନ୍ତ ହେଲା ଆସି ପହଞ୍ଚି ନାହାନ୍ତି। ସେଇ ସମୟରେ ଟୁନାର ସାଙ୍ଗ କୁନି ଚଢ଼େଇ ଆସି ସେଠାରେ ପହଞ୍ଚିଲା ଏବଂ କହିଲା, ଆରେ ଟୁନା ସାଙ୍ଗ, ତୁମେ ଏତେ ସକାଳୁ ସକାଳୁ ଏତେ ବଢିଆ ବନ୍ଦୋବସ୍ତ କରିଦେଇଛ, ମତେ ଦେଖିକି ବହୁତ ଖୁସି ଲାଗୁଛି। ଆରେ କୁନି ସାଙ୍ଗ, ସେ କୁନା ମୁନା ଏପର୍ଯ୍ୟନ୍ତ ଆସି ପହଞ୍ଚିଲେନି ନା? ଜାଣିଥିଲି ସେମାନେ ଏମିତି କରିବେ, ଠିକ ଭୋଗ ଦେଲା ବେଳକୁ ଆସି ପହଞ୍ଚିଯିବେ। ଆରେ କୁନା ସାଙ୍ଗ, ମୁଁ ସେମାନଙ୍କୁ କହିଥିଲି ପରା, ସେମାନେ ଆସି ଠିକ ସମୟରେ ଏଠାରେ ପହଞ୍ଚିଯିବେ। ଆରେ ହଁ ଟୁନା ସାଙ୍ଗ, ସେମାନଙ୍କ ପାଇଁ ଆଉ କିଛି ସମୟ ଅପେକ୍ଷା କରିବା। ଯଦି ସେମାନେ ନ ଆସିଲେ ପୂଜା ଆରମ୍ଭ କରିବା। ସେଇ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଓ ବଦମାସ କାଉ ରହୁଥିଲା। ସେ ସମସ୍ତଙ୍କୁ ହଇରାଣ କରୁଥିଲା। କାଉର ରାସ୍ତା ଦେଇ କୁନାମୁନା ଆସୁଥିଲେ।
ଆରେ କୁନା ମୁନା, କୁଆଡେ ଯାଉଛ କିରେ? କୋଉଠି ସକାଳୁ ସକାଳୁ ଏତେ ବେଳୁ ବାହାରିଲଣି?
ଗଣେଶ ପୂଜା ପାଳନ ଏଥର ହଉଛି, ଆମେ ସେଥିପାଇଁ ସକାଳୁ ସକାଳୁ ଟୁନା ଭାଇଙ୍କ ଘରକୁ ଯାଉଛୁ। ସେଠାରେ ଗଣେଶ ପୂଜା ପାଳନ ହଉଛି, ଆମେ ଯାଇ ସକାଳୁ ସେଠି ପହଞ୍ଚିଲେ କାମ ହବ।
ମତେ ନ ପଚାରି ଜଙ୍ଗଲରେ ଗଣେଶ ପୂଜା, ଏଇଟା ଅସମ୍ଭବ। କହିଦବ ଟୁନା ଭାଇ କି, ଏଥର ଯଦି ଗଣେଶ ପୂଜା ହୁଏ ତାହେଲେ ତମେ ବହୁତ ବଡ ଅସୁବିଧାରେ ପଡିବ, ବୁଝିଲ?
ଏହାପରେ ଗଣେଶ ପୂଜା ସ୍ଥାନରେ ଟୁନା ଆଉ କୁନି ବସି ଥକି ଯାଇଥିଲେ ଏବଂ ତାଙ୍କ ଦୁଇ ସାଙ୍ଗକୁ ଅପେକ୍ଷା କରିଥିଲେ। ସେହି ସମୟରେ ସେଠାରେ ଆସି କୁନା ମୁନା ପହଞ୍ଚିଗଲେ। ଆରେ ଟୁନା ଭାଇ, ସେ ଦୁଷ୍ଟ କାଉ ଆମକୁ ଧମକ ଦେଇଛି। କହୁଛି ଯଦି ତମେ ଜଙ୍ଗଲରେ ଗଣେଶ ପୂଜା କର, ସେ କହିଛି ଆମର ବହୁତ ବଡ କ୍ଷତି କରିବ। ଆମେ ସେ ଦୁଷ୍ଟ କାଉ କଥା ପରେ ବୁଝିବା। ଏବେ ଆମ ଗଣେଶ ପୂଜା ସମୟ ହୋଇଗଲାଣି, ଚାଲ ପୂଜା କରିବା। ଟୁନା ଓ ତାର ସାଙ୍ଗମାନେ ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କଲେ। ସମସ୍ତେ ବହୁତ ଖୁସି ଓ ଆନନ୍ଦ ମନୋରମରେ ଗଣେଶ ପୂଜା ଦେଖୁଥିଲେ। ପୂଜା ସରିଗଲା। ଆରେ କୁନା ମୁନା, ଚାଲ ସେ ଦୁଷ୍ଟ କାଉ ଆସିବା ଆଗରୁ ଆମେ ଠାକୁରଙ୍କୁ ବିସର୍ଜନ କରି ଭସାଣି କରିଦେବା। ହଁ, ତୁମେ ଠିକ କହୁଛ। ଚାଲ ଆମେ ଗଣେଶ ଠାକୁରଙ୍କୁ ବିସର୍ଜନ କରି ଭସାଣି କରିଦେବା। ଟୁନାର ସାଙ୍ଗମାନେ ଏବଂ ଟୁନା ଠାକୁରଙ୍କୁ ଟ୍ରାକ୍ଟର ଗାଡ଼ିରେ ନେଇ ବିସର୍ଜନ କରିବାକୁ ଗଲେ। ଦୁଷ୍ଟ କାଉ ଟୁନା ଓ ତାର ସାଙ୍ଗମାନଙ୍କୁ ଆଗରେ ଜଗିଥିଲା।
ଆରେ, ତୁମମାନଙ୍କୁ କହିଥିଲି ନା ଗଣେଶ ପୂଜା ବନ୍ଦ କରିବ? ଚୁପ୍ ତରେ ଏଠୁ ନେଇଯାଅ। ମୁଁ କହିନା ଥରେ, ତମେ ଏଠି ଗଣେଶ ପୂଜା କରିପାରିବ ନାହିଁ, ନେଇଯାଅ। ଏ, ମତେ ରଗାନି କହୁଛି, ଚୁପ୍ ତରେ ଏଠୁ ନେଇଯାଅ।
ଏହାପରେ ଦୁଷ୍ଟ କାଉ ଉଡ଼ି ଯାଇ ଟୁନି ଚଢ଼େଇକୁ ମାରିବାକୁ ଲାଗିଲା।
ଚୁପ୍ ତରେ ଏଠୁ ଚାଲିଯା, ଚୁପ୍ ତରେ ଯା, ନହେଲେ ଦେଖିବୁ ମୋ ରାଗ।
ଦୁଷ୍ଟ କାଉ ପ୍ରଭୁ ଗଣେଶଙ୍କୁ ଫୋପାଡ଼ିବାକୁ ଗଲା। ଏହା ଦେଖି ପ୍ରଭୁ ଗଣେଶ ଭୀଷଣ ରାଗିଗଲେ ଏବଂ ପ୍ରଭୁ ଗଣେଶ ଆହୁରି ଭୀଷଣ ରାଗିଯାଇ ତାଙ୍କ ହାତରୁ ତାଙ୍କ ଶକ୍ତି ବଳରେ ଗୋଟିଏ ଧାରୁଆ ଅସ୍ତ୍ର ଛାଡ଼ିଲେ।
ଥିବା ବେଳେ ହଠାତ୍ ସେ ଧାରୁଆ ଅସ୍ତ୍ରଟି ଆସି କାଉର ବେକରେ ବାଜିଗଲା। ଏହାପରେ ସେମାନେ ଖୁସିରେ ତାଙ୍କ ଠାକୁରକୁ ବିସର୍ଜନ କରିବାକୁ ଗଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବେ କରିବେ।
ଗୋଟିଏ ଯାଦୁଇ ଜଙ୍ଗଲରେ ଗୋଟିଏ ଯାଦୁଇ ଲଙ୍କା ଥାଏ। ଯାଦୁଇ ଲଙ୍କାର ଗୋଟିଏ ସାଙ୍ଗ ଥାଏ, ଯାହାର ନାଁ ଟୁନି ଚଢେଇ ଥାଏ। ଆରେ, ଏକାଟିଆ ଏ ଜଙ୍ଗଲରେ ବୁଲି ବୁଲି ଭଲ ଲାଗୁନି, ମୁଁ ଯାଉଛି ମୋ ସାଙ୍ଗ ପାଖକୁ ଯିବି। ତାପରେ ଯାଦୁଇ ଲଙ୍କାଟି ଉଡିକି ତା ସାଙ୍ଗ ପାଖକୁ। ଜଙ୍ଗଲରେ ଏକ ଦୁଷ୍ଟ କାଳୁ କାଉ ଥାଏ। ଦୁଷ୍ଟ କାଳୁ କାଉ ସେ ଯାଦୁଇ ଲଙ୍କାର ଉଡିଯିବାର ଦେଖି, ଆରେ, ଇଏ ତ ଯାଦୁଇ ଲଙ୍କା, ଇଏ ଟୁନି ଚଢେଇର ସାଙ୍ଗ। ମୁଁ ଯାଉଛି ଏ ଯାଦୁଇ ଲଙ୍କାକୁ ମାରିଦେବି, ନହେଲେ ଟୁନି ଚଢେଇକି ଇଏ ଧନୀ କରିଦବ। ହଁ, ଯାଦୁଇ ଲଙ୍କା ଟୁନି ଚଢେଇ ପାଖରେ ଯାଇ ପହଞ୍ଚେ। ଆରେ ଯାଦୁଇ ଲଙ୍କା, ମୁଁ ଯାଉଛି ଟିକେ ବାହାରେ ବୁଲି ଆସିବି। ହଁ, ଟୁନି ଚଢେଇ ଘରେ ନଥିବା ବେଳେ କାଳୁ ଚଢେଇ ଆସେ। ଆରେ, ଆଜି ତ ଭଲ ମଜା ହେଲା, ତତେ ଆଜି ମାରିବି, ତତେ ମୋ ହାତରୁ କିଏ ବଞ୍ଚେଇ ପାରିବେନି। ଆରେ, ତୋର ଏତେ ସାହସ, ତୁ ମତେ ମାରିବୁ? ଦେଖ ମୋ ଯାଦୁର ବଳ। ଯାଦୁଇ ଲଙ୍କାଟି ତା ଯାଦୁ ବଳରେ କାଳୁ କାଉକୁ ମାରିଦିଏ। କାଳୁ କାଉ ଛଟପଟ ହୋଇ ମରିଯାଏ। ଗୋଟିଏ ଜଙ୍ଗଲରେ କୁହୁକ ଅଣ୍ଡା ଥାଏ। କୁହୁକ ଅଣ୍ଡାର ଗୋଟେ ପୁଅ ଥାଏ। ମା, ମା, ମୁଁ ଯାଉଛି ଟିକେ ଜଙ୍ଗଲ ଆଡେ ବୁଲି ପଡି ଆସେ, ବସି ବସି ମତେ ଭଲ ଲାଗୁନି। ହଉ ପୁଅ, ତୁ ଯା, ଜଙ୍ଗଲ ଆଡେ ବୁଲିକି ଆସିବୁ, କିନ୍ତୁ ଡେରି କରିବୁନୁ, ବୁଝିପାରିଲୁ ମୋ କଥା ପୁଅ? ତାପରେ କୁହୁକ ଅଣ୍ଡାର ପୁଅ ଜଙ୍ଗଲ ଆଡକୁ ବୁଲିବାକୁ ଗଲା। ତାପରେ କୁହୁକ ଅଣ୍ଡାର ପୁଅ ବହୁତ ଦୂରକୁ ଚାଲିଗଲା। ଆରେ, ମୁଁ କୋଉ ଜଙ୍ଗଲକୁ ପଳେଇ ଆଇଲି, ଆଉ ବାଟ ପାଉନି, ମୁଁ କେମିତି ଯିବି? କୁହୁକ ଅଣ୍ଡା କାନ୍ଦୁଥିବାର ଦେଖି ଟୁନି ଶୁଣେ। ଟୁନି ତାପରେ କୁହୁକ ଅଣ୍ଡା ପାଖକୁ ଯାଏ। ଆରେ ଅଣ୍ଡା, ତୋର କଣ ହେଲା? ଆଉ କାହିଁକି କାନ୍ଦୁଛୁ? ମୁଁ ବହୁତ ଦୂରକୁ ଚାଲି ଆସିଲି ମୋ ମା ପାଖରୁ, ମତେ ଟିକେ ଛାଡ଼ି ଦେଇ ଆସ। ହଁ। ତାପରେ ଟୁନି ଚଢେଇ ସେ କୁହୁକ ଅଣ୍ଡାକୁ ନେଇ ତା ମା ପାଖରେ ଛାଡେ। କୁହୁକ ଅଣ୍ଡାର ତା ମା ଦେଖି ବହୁତ ଖୁସି ହୋଇଯାଏ, ଆଉ କେବେ ବି ଅଣ୍ଡାକୁ ଛାଡିବନି। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢେଇ ରହୁଥାଏ। ଟୁନି ଚଢେଇର ଗୋଟିଏ କୁନି ପୁଅ ଥାଏ। ପୁଅ, ମୁଁ ବୁଝିପାରୁଛି ତୋତେ ବହୁତ ଜୋର ଭୋକ କରୁଥିବ। ହଁ, ମୁଁ ଯାଏ। ହଁ ମା, ମତେ ଜୋରସେ ଭୋକ କଲାଣି, ଯାଅ ମୋ ପାଇଁ କିଛି ଖାଇବା ଆଣିବ। ସେହି ଜଙ୍ଗଲରେ ଏକ କାଳୁ କାଉ ରହୁଥାଏ। କାଳୁ କାଉ ବହୁତ ବଡ ଚୋର ଥାଏ। ତାପରେ କାଳୁ କୁହେ, ଆରେ, ଟୁନି ତ ନାହିଁ, କୁଆଡେ ଗଲା? ତା ବସାରେ ଏବେ ତା ଛୁଆଟି ଥବ, ମୁଁ ଯାଏ ତା ଛୁଆକୁ ନେଇ ବିକ୍ରି କରିଦେବି। ହଁ, ଟୁନି ଚଢେଇ ନଥିବା ସମୟରେ, ସେଇ ସମୟରେ କାଳୁ ଚୋର ଆସି ଟୁନିର କୁନି ପୁଅକୁ ସେଠାରୁ ନେଇ ଚାଲିଯାଏ। ଆରେ, ମୁଁ ଏ କଣ ଦେଖୁଛି? ମୋ କୁନି ପୁଅ କୁଆଡେ ଗଲା? ହେ ଭଗବାନ! କାଳୁ ଯେମିତି ଚୋରି କରିଥିଲା, କାଳୁର ପୁଅକୁ ରାକ୍ଷସ ଖାଇଦେଲା। ସେଇ ସମୟରେ କାଳୁ ଆସି ପହଞ୍ଚେ। ହେ ଭଗବାନ, ମୋ ପୁଅକୁ ବି ଚୋରି କରି ନେଇଗଲା। ଆରେ ଟୁନି, ତୁ ମନ ଦୁଃଖରେ କଣ ପାଇଁ ବସିଛୁ? ତୋର କଣ ହେଲା କହ ଟୁନି, ତୁ ମନ ଦୁଃଖରେ କଣ ପାଇଁ ବସିଛୁ? ଆରେ କାଉ ଭାଇ, କଣ କହିବି ତମକୁ, ପିଲାମାନେ ଭିଡିଓ ଦେଖୁଛନ୍ତି କିନ୍ତୁ ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, କଣ କହିବି? ଆରେ ସାଙ୍ଗମାନେ, ଟୁନିର ଖୁସି ପାଇଁ ତମେ କଣ ଏତିକି କରିପାରିବନି? ଟମ୍ ଇନ୍ ଓଡ଼ିଶା ତଳେ ଦିଆଯାଇଥିବା ସବସ୍କ୍ରାଇବ ଚିହ୍ନ ନାଲିଟିକୁ ଦବେଇ ସବସ୍କ୍ରାଇବ କରିଦିଅନ୍ତୁ। ଜଙ୍ଗଲରେ ଏକ ମଦୁଆ କାଉଟି ରହୁଥିଲା। ବହୁତ ରାଗିଥିଲା। ତାର ନାମ ଥିଲା କାଳୁ। କାଳୁ କାଉ କହିଲା, ଆରେ, ଏ ଜଙ୍ଗଲରେ ବସି ବସି ଭଲ ଲାଗୁନି, ଯାଉଛି ଟିକେ ବାହାର ଆଡେ ବୁଲି ଆସିବି। ଚଢେଇ ମାନେ ନୂଆ ନୂଆ ଦୋକାନ କରିଛନ୍ତି, ଯାଉଛି ବଟି ଆଦାୟ କରିବି, ଯାଏ। ତାପରେ କାଳୁ କାଉଟି ଚାଲିଯାଏ ବଟି ଆଦାୟ କରିବା ପାଇଁ। ସେହି ଜଙ୍ଗଲରେ ଟୁନା କାଉଟି ଏକ ଫଳ ଦୋକାନଟି କରିଥାଏ ଏବଂ ତାର ବେପାର ବହୁତ ଭଲ ଚାଲିଥାଏ। ଆରେ ଫଳ ନବ ଫଳ, କିଏ କୋଉଠି ଅଛ ଜଲ୍ଦି ଆସ। ଫଳ ନବ ଫଳ, ତାଜା ତାଜା ଫଳ, ଜଲ୍ଦି ଆସ, କିଏ ନବ ଫଳ? ନବ ଫଳ, ବହୁତ ଶସ୍ତାରେ, କିଏ ନବ ଜଲ୍ଦି ଆସ, ଫଳ ନବ ଫଳ। ସେହି ସମୟରେ
କାଳୁ କାଉଟି ଟୁନି କାଉ ପାଖରେ ଆସି ପହଞ୍ଚିଲା ଏବଂ କାଳୁ କାଉ ଟୁନି କାଉକୁ କହିଲା,
ଆରେ, ଜଙ୍ଗଲରେ ତ ତୁ ନୂଆ ଦୋକାନଟି କରିଛୁ, ତୋର ଦୋକାନ ତ ଭଲ ଚାଲୁଥିବ। ହଉ, ତୁ ମତେ ବଟି ଦେ ଜଲ୍ଦି।
ଆରେ, କି କଥା, ତମକୁ କଣ ବଟି ଦେବି? ତମେ କଣ ଏଠି ଦାଦାଗିରି ଦେଖାଉଛ? ମୁଁ ବଟି ଫଟି ଦେଇପାରିବିନି, ଚାଲିଯାଅ।
ଆରେ ଚୁପ୍, ତୋର ମତେ ଦବୁ ନା ନାହିଁ? ହଉ ଠିକ ଅଛି, କାଲିଠୁ ଏଠି ତୁ ଦୋକାନଟି କରିପାରିବୁନୁ। ଚୁପ୍ ତୋର ବଟି ଦେ, ନହେଲେ ଜାଣିବୁ ମତେ।
ଆରେ ଭାଇ, ମୋର ତ ପଇସା ନାହିଁ, ମୁଁ ତୁମକୁ କେମିତି ଆଣିଦେବି? ମୁଁ ଦୋକାନଟି ନୂଆ କରିଛି, ପଇସା ନାହିଁ।
ଆରେ, ମୁଁ ତୋତେ ଥରେ କହିଲି, ବଟି ଦବୁ ନା ନାହିଁ? ନହେଲେ ତୋର ସବୁ ଫଳ ଫୋପାଡ଼ି ଦେବି। ଜଲ୍ଦି ବଟି ଦେ, ଜଲ୍ଦି ଦିଏ ମତେ।
ତାହାପରେ ଟୁନା କାଉ ଡରିକି କାଳୁ କାଉକୁ ପଇସା ଦେଲା ଏବଂ ତାହାପରେ କାଳୁ କାଉଟି କହିଲା,
ଆରେ ହଁ, ତୋତେ ଯେତେବେଳେ ମାଗିବି ଏମିତି ଭଲରେ ଭଲରେ ପଇସା ଦେଇଦେବୁ, ନହେଲେ ମତେ ଜାଣିବୁ।
ତାପରେ କାଳୁ କାଉଟି ଟୁନା କାଉ ପାଖରୁ ବଟି ଆଦାୟ କରି ଚାଲିଗଲା। ଗୋଟିଏ ଦିନର କଥା, ଟୁନା କାଉ ତାର ସାଙ୍ଗ ପିଲାମାନଙ୍କ ପାଖକୁ ଯାଉଥିଲା ଏବଂ ତାର ସାଙ୍ଗମାନେ ଏକ ପଡିଆରେ ବସିଥିଲେ। ଟୁନା କାଉ ସେଇ ସମୟରେ ତା ସାଙ୍ଗ ପିଲାମାନଙ୍କ ପାଖରେ ଯାଇ ପହଞ୍ଚି କହିଲା, ସାଙ୍ଗମାନେ, ଆଉ କଣ ଖବର? ତମ ଦେହ ସବୁ ଭଲ ଅଛି ତ? ଆଉ କେବେ ମୋ ଦୋକାନ ଆଡକୁ ବୁଲି ଆସ, ତମକୁ ଫଳ ମାଗଣାରେ ଖୁଆଇବି। କଣ କହୁଛ ସାଙ୍ଗମାନେ, ଆସିବ? ଆରେ, ଟୁନା କାଉର ତ ଭଲ ବେପାର ହଉଛି, ସେଥିପାଇଁ ମତେ ଲାଗୁଛି ଖୁସିରେ ଆସି କହୁଛି ମାଗଣାରେ ଅଧିକ ବୋଲି। ମୁଁ ଠିକ କହୁଛି ନା କାଉ? କଣ କହୁଛ କାଉ ଭାଇ? ଆରେ ନାଇଁ ସାଙ୍ଗ, ଦୋକାନ ଏତେ ଭଲ ବି ଚାଲୁନି, କଣ କରିବି ସାଙ୍ଗ? ଆରେ କାଳୁ ଭାଇ, ତମ ଦୋକାନ ତ ଭଲ ଚାଲୁଥିବ, ମନା କରୁଛ କଣ ପାଇଁ? ଆରେ ନାଇଁ ଟୁନି, ଦୋକାନ ଭଲ ଚାଲୁନି। ସେ ମଦୁଆ କାଳୁ କାଉ ଆସି ସବୁଦିନ ବଟି ମାଗୁଛି, କୋଉଠୁ ପଇସା ଆଣିଦେବି? ବଟି ଯଦି ନ ଦିଏ ସିଏ ମତେ ମାରିବ, ମୁଁ ସେଥିପାଇଁ ବଟି ନେଇ ରହୁଛି। ଆରେ ସାଙ୍ଗ, ତମେ କାଇଁ ତାକୁ ଡରୁଛ? ଚାଲ ତା ପାଖକୁ ଯାଇ ତାକୁ ଉଚିତ ଶିକ୍ଷା ଦେଇକି ଆସିବା। କଣ କହୁଛ କାଉ ଭାଇ? ଚାଲ ଯିବା ତା ପାଖକୁ। ଆରେ ନାଇଁ ନାଇଁ, ତା ପାଖକୁ ଯିବାନି, ସେ ମଦୁଆ କାଉ ବହୁତ ରାଗି, ଆମକୁ ମାରିବ। ଓହୋ, ମୁଁ ତମକୁ ଥରେ କହିଲି ନା, ଚାଲ, କିଛି କରିବନି, ସିଏ ଆମକୁ ମାରିବନି। ଚାଲ, ତମର ମୋର ମିଶିକି ଯିବା, ତାକୁ ଉଚିତ ଶିକ୍ଷା ଦେଇକି ଆସିବା। ଟୁନି ଚଢେଇ ଏବଂ ଟୁନା କାଉ ଦୁଇ ଜଣ ମିଶିକି ଗଲେ ମଦୁଆ କାଳୁ ପାଖକୁ। ମଦୁଆ କାଳୁ କାଉ ଏକ ଚେୟାର ଉପରେ ବସି ମଦ ପିଉଥାଏ ଏବଂ ସେହି ସମୟରେ କାଉ ଏବଂ ଟୁନା ଚଢେଇ ଦୁଇ ଜଣ ଆସି ମଦୁଆ କାଳୁ ପାଖରେ ପହଞ୍ଚିଲେ। ମଦୁଆ କାଉ ମଦ ପିଉଥିବା ବେଳେ ଟୁନି ଚଢେଇ ଏବଂ ଟୁନା କାଉ ଦେଖୁଥିଲେ ଏବଂ ତାହାପରେ ମଦୁଆ କାଳୁ କାଉ କହିଲା,
ଆରେ, ତମ ମାନଙ୍କୁ କଣ ଜଣା ପଡୁନି ମୁଁ ଏଠି ମଦ ପିଉଛି? ତମେ ମାନେ ଏଠି ଆସି ବସିଛ। ଯାଅ, ଚୁପ୍ ତ ଏଠୁ ମୋ ଆଖି ଆଗରୁ ଚାଲିଯାଅ, ନହେଲେ ମତେ ଜାଣିବ। ଯାଉଛ ନା ନାହିଁ?
ଆରେ ନାଇଁ, ଆମେ ଏଠୁ ଯିବୁନୁ। ତମେ ଆମ ଟୁନା କାଉ ପାଖରୁ ବଟି ଆଦାୟ କରିଛ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ। ଦିଅ ଆମ ଟଙ୍କା। ଆରେ ହଁ ମଦୁଆ କାଉ, ଆମ ଟଙ୍କାଟା ଫେରେଇ ଦିଅ, ଆମେ ଏଠୁ ଚାଲିଯିବୁ, ନହେଲେ ଯାହା ହବ ଦେଖିବ। ଦିଅ ଆମ ଟଙ୍କା, ଆମେ ଏଠୁ ଚାଲିଯିବୁ। ଭଲରେ ଭଲରେ କହୁଛୁ, ଆମ ଟଙ୍କାଟା ଫେରେଇ ଦିଅ।
ଆରେ, ତମକୁ ଥରେ କହିଲି, ତମେ ଏଠୁ ଚାଲିଯାଅ, ତମ ଟଙ୍କା ମୁଁ ଫେରେଇବିନି। ଯାଅ, ଯାହା କରିବା କଥା କର, ନହେଲେ ଏବେ ବହୁତ ମାଡ଼ ଖାଇବ। ଏଠୁ ଚାଲିଯାଅ।
ଆରେ ନାଇଁ, ଆମେ ଏଠୁ ଯିବୁନି, ତମେ ଯାହା କରିବା କଥା କର, ଆମ ଟଙ୍କା ନଦେଲେ ଆମେ ଏଠୁ
ତାପରେ ମଦୁଆ କାଳୁ କାଉ ରାଗି ଯାଇ ଟୁନି ଚଢେଇକି ବହୁତ ମାଡ଼ ମାରିଲା। ଟୁନି ଚଢେଇ ସେଠାରୁ ଡରିକି ଚାଲିଗଲା। ତାପରେ ଟୁନା କାଉ ଉପରେ ବହୁତ ମାଡ଼ ପଡିଲା। ତାପରେ ଟୁନା କାଉ ବି ସେଠାରୁ ଚାଲିଗଲା।
ଆରେ ସାଙ୍ଗ, ସେ ଆମ କଥା ଶୁଣୁନି, ଆମେ କଣ କରିବା? ଆମକୁ ତ ବହୁତ ମାଡ଼ ମାରିଲା, କଣ କରିବା? ଆରେ ହଁ ଟୁନି, କଣ କରିବା? ମୁଁ ତତେ କହୁଥିଲି ସେ ବହୁତ ରାଗି, ଆମେ ସେଠାକୁ ଯିବାନି ବୋଲି, ତୁ କହିଲୁ। ହଉ ଛାଡ ସାଙ୍ଗ, ତା କଥା କହନି, ସେ ବହୁତ ରାଗି ଏବଂ ତା କଥାରେ ତୁ ଜମା ବି ଯିବୁନୁ। ଏଥିରେ ବଟି ମାଗିଲେ ସେମିତି କିଛି ଟଙ୍କା ଦେଇଦବୁ। ଆରେ ହଁ, ଆଉ କଣ କରିବି? ସେ ତ ମଦୁଆଟି ଆଉ ଦାଦାଗିରି ଦେଖାଉଛି, ମୋ ଦୋକାନ ଫୋପାଡ଼ି ଦବ, ମୁଁ କଣ କରିବି?
ଗୋଟିଏ ଦିନ ମଦୁଆ କାଳୁ କାଉଟି ଯାଉଥିବା ସମୟରେ ତା ମୁଣ୍ଡ ବୁଲାଇବା କାରଣରୁ ପଡିଗଲା।
ଆରେ, କାଉଟିର କଣ ହେଲା? ଇଏ କଣ ପଡିଗଲା ହଠାତ୍ କିନା? ଏଠି ତ କିଏ ନାହାନ୍ତି, ମୁଁ ଯାଉଛି ଆଖପାଖରେ କିଏ ଥିବେ ଡାକେ।
ଚଢେଇଟି ଗଲା ଡାକିବାକୁ ଏବଂ ଆଖପାଖରେ ଟୁନି ଏବଂ ଟୁନା ଦୁହେଁ ବସିଥିଲେ। ଯାଇ କହିଲା, ଆରେ ଚଢେଇ ମାନେ, ତମେ ଜଲ୍ଦି ଆସ, କିଏ ଜଣେ ପଡି ଯାଇଛି, ତାକୁ ଟିକେ ଉଠେଇ ଦେବା। ତାପରେ ଟୁନା ଏବଂ ଟୁନି ଦୁହେଁ ମିଶିକି ଗଲେ ଏବଂ ଯାଇ ଦେଖିଲେ, ଆରେ ଏ ମଦୁଆ କାଉ କାଉଟି ତ ମଦ ପିଇକି ପଡିଛି, ମତେ ଲାଗୁଛି ଆର କଣ ହେଇଯାଇଛି ବୋଧେ। କଣ କରିବା ଟୁନି? ଆରେ ହଁ, ଇଏ ତ ମଦୁଆ କାଳୁ କାଉ, ଏଠି କଣ ଏମିତି ପଡିଛି, କଣ କରିବା? ଆରେ ଟୁନି, ଇଏ ଏମିତି ପଡିଥାଉ, ଆକୁ ମେଡିକାଲ ନେବାନି, ଚାଲ ଆମେ ପଳେଇବା, ଏମିତି ସେ ପଡିଥାଉ। କଣ କହୁଛୁ ଟୁନି? ଆରେ ନାଇଁ ନାଇଁ, ଏମିତି ଅବସ୍ଥାରେ ଛାଡିକି ଯିବା ଭଲ ନୁହେଁ, ଚାଲ ଆକୁ ମେଡିକାଲ ନେଇଯିବା, ଚାଲ ଯିବା। ତାପରେ ଟୁନି ଚଢେଇ ଏବଂ ଟୁନା କାଉ ଦୁଇ ଜଣ ମିଶିକି ନେଲେ କାଳୁ କାଉକୁ ମେଡିକାଲ। କାଳୁ କାଉ ଦେହ ବହୁତ ଖରାପ ହେଇଯାଇଥିଲା, କାରଣ ସେ ବହୁତ ମଦ ପିଉଥିଲା। କିଛି ଦିନ ପରେ କାଳୁ କାଉଟି ଦେହ ବହୁତ ସୁସ୍ଥ ହେଇଗଲା। ତାପରେ କାଳୁ କାଉ ଟୁନି ଚଢେଇ ଏବଂ ଟୁନା କାଉକୁ ଦେଖିଲା। ତାପରେ କାଳୁ କହିଲା, ଆରେ ତମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଜୀବନଟି ବଞ୍ଚେଇଥିବାରୁ। ମୁଁ ତମ ସହିତ ଯାହା କରିଛି ମତେ କ୍ଷମା କରିଦେବ। ତମକୁ ବହୁତ ବହୁତ ଧନ୍ୟବାଦ। ନାଇଁ, ଆମେ ତମକୁ ଏକା ଛାଡି ଆସିନଥାନ୍ତୁ। ମୁଁ ତୁମକୁ ଗୋଟେ କଥାଟେ କହିବି, ଆମର ରଖିବ କାଳୁ ଭାଇ? ଆରେ ହଁ, ତମେ ଯାହା କହିବ ମୁଁ ତୁମ କଥାଟା ରଖିବି ଏବଂ ତମ ଟଙ୍କା ଯୋଉ ନେଇଥିଲି ମୁଁ ତୁମକୁ ଫେରେଇ ଦେବି। ମୁଁ ସତ କହୁଛି, ତମେ ଯାହା କୁହ ମୁଁ ତୁମ କଥାଟି ରଖିବି। କାଳୁ ଭାଇ, ତମେ ବହୁତ ଭଲ, କିନ୍ତୁ ତମେ ମଦ ଛାଡିଦିଅ, ମଦ ଦେହ ପାଇଁ ଭଲ ନୁହେଁ। ଠିକ ଅଛି ଟୁନି ଚଢେଇ, ମୁଁ ମଦ ଛାଡିଦେବି, ସତ କହୁଛି, ମୁଁ କେବେ ପିଇବିନି। ମୁଁ ତୁମ ସହ ମିଶିକି ରହିବି। ମୋର ଭୁଲ ହେଇଯାଇଛି, ଆଉ କେବେ ବି ପିଇବିନି ମଦ। ମଦ ପିଇଲେ ଦେହ ପାଇଁ ବହୁତ କ୍ଷତିକାରକ, ତମେ ଜାଣିଛ, ତଥାପି ମଦ ପିଉଛ। ଏମିତି ଜମା ବି କରିବନି। ମୁଁ ତୁମ ସହ ଯାହା ଝଗଡା କରିଛି ମତେ କ୍ଷମା କରିଦିଅ।
ତାପରେ ମଦୁଆ କାଳୁ କାଉ ଭଲ ହେଇଗଲା ଏବଂ ଟୁନିର କଥା ଶୁଣି ସେ ଆଉ ମଦ ପିଇଲା ନାହିଁ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ଗୋଟିଏ ସୁନ୍ଦର ଜଙ୍ଗଲରେ କାଳୁ ନାମର ଏକ ଚଢେଇ ଥିଲା। କାଳୁ କାଉ ବହୁତ ଦୁଷ୍ଟ ଥିଲା ଏବଂ ତାର ଘର କି ଦ୍ୱାର କିଛି କିମ୍ବା ନଥିଲା। ସେ ବହୁତ ଅଚିନ୍ତା ଥିଲା।
ଆରେ, ଏ ଜଙ୍ଗଲରେ ତ ମୋ ଭଳି କିଏ ବି ନାହାନ୍ତି। ମୁଁ ତ ବହୁତ ବଳବାନ ଏବଂ ମୁଁ ତ ଏ ଜଙ୍ଗଲର ରାଜା ହବା କଥା, କିନ୍ତୁ ଏ ଚଢେଇ ମାନେ ମତେ କେହି ମାନୁନାହାନ୍ତି। ଆଜି ତାଙ୍କ ଖବରଟି ବୁଝି ନେବି, ଯାଉଛି।
ତାପରେ ଦୁଷ୍ଟ କାଳୁ କାଉଟି ଉଡ଼ିଗଲା ଏବଂ ଉଡ଼ି ଯାଇ ଏକ ଜଙ୍ଗଲ ପାଖ ରାଣୀ ଘର କତିରେ କାଳୁ କାଉ ଯାଇ ପହଞ୍ଚିଲା। ତାପରେ କାଳୁ କାଉ ରାଣୀକୁ କହିଲା,
ଆରେ ରାନୀ, ଶୀତ ଦିନ ନ ଆସିବା ପୂର୍ବରୁ ତୋ ମୁଣ୍ଡରେ ଟୋପି ଦେଇଦେଲୁଣି, କାଇଁ ତୁ ଏତେ ସତର୍କ? ତୁ କଣ ଭାବିଛୁ ନିଜକୁ ନିଜ ବହୁତ ଧନୀ କି? ଆରେ କାଳୁ ଭାଇ, ମୁଁ ଆଗରୁ ଟିକେ ଚିନ୍ତା କରି ନଉଛି, ଯଦି ଆଗକୁ ଏମିତି ହୁଏ ମୁଁ ତ ବହୁତ ଥଣ୍ଡାରେ ପଡିଯିବି। ମୁଁ ତୁମ ଭଳି ଅଚୁନ୍ତା ଚଢେଇ ନୁହଁ, ବୁଝିଲ କାଳୁ ଭାଇ? ଆରେ ତୋର ଏତେ ସାହସ ମୁଁ ଦେଖୁଛି, ତୁ ମତେ କହୁଛୁ ଅଚିନ୍ତା ଚଢେଇ? ଚିହ୍ନିଛୁ ମତେ? ଏମିତି ମାଡ଼ ମାରିବି ଜୀବନ ସାରା ମନେ ରଖିଥିବୁ।
ତାପରେ କାଳୁ କାଉଟି ରାଗିଗଲା ଏବଂ କାଳୁ କାଉ ରାଗି ଯାଇ ରାଣୀ ଚଢେଇକି ବହୁତ ମାଡ଼ ମାରିଲା ଏବଂ କାଳୁ ଚଢେଇ ମାରି ସାରିଲା ପରେ ସେଠାରୁ ଉଡ଼ିକି ଚାଲିଗଲା। ତାପରେ ରାଣୀ ଚଢେଇ କାନ୍ଦିବାକୁ ଲାଗିଲା।
ଆରେ, ମୁଁ କଣ କରିଥିଲି କାଳୁ ଭାଇର? ସେ ମତେ ବହୁତ ମାଡ଼ ମାରିଲା, ମୁଁ କଣ କଲି?
ସେହି ସମୟରେ ଟୁନି ଚଢେଇ ରାଣୀ ଚଢେଇ ପାଖରେ ଆସି ପହଞ୍ଚିଲା। କହିଲା,
ଆରେ ରାଣୀ, ତୋର କଣ ହେଲା? ତୁ କଣ ପାଇଁ କାନ୍ଦୁଛୁ? ଏତେ ଜୋର କାଇଁ କାନ୍ଦୁଛୁ? କଣ ହେଲା କହ।
ଆରେ ଟୁନି ଭଉଣୀ, ମୁଁ କଣ କହିବି, ସେ କାଳୁ ଚଢେଇ ଆସିଥିଲା, ମୁଁ ଟୋପି ଦେଇଥିଲି ବୋଲି ମତେ ବହୁତ ମାଡ଼ ମାରିଲା। ମୁଁ ତାକୁ ଅଚିନ୍ତା ଚଢେଇ କହିଦେଲି ବୋଲି ମତେ ବହୁତ ମାଡ଼ ମାରିଲା।
ଆରେ, ତୁ ଜମା ବି ବ୍ୟସ୍ତ ହୁଅନି, ସେ କାଳୁ ଚଢେଇ କଥା ମୁଁ ବୁଝିବି। ଆଜି ଯାଇ ତାକୁ ପଚାରିବି, ରାଣୀ ଚଢେଇକି କଣ ପାଇଁ ମାରିଲୁ। ମୁଁ ଯାଏ ପଚାରି ନହେଲେ ଆସେ।
ତାପରେ ଟୁନି ଚଢେଇ ବହୁତ ରାଗି ଯାଇଥିଲା, କାରଣ ରାଣୀ ଚଢେଇକି କାଳୁ ଚଢେଇ ମାରିଥିଲା ବୋଲି। କାଳୁ ଚଢେଇ ଏକ ସ୍ଥାନରେ ବସିଥିଲା ଏବଂ ସେହି ସମୟରେ ଟୁନି ଚଢେଇ ଯାଇ ସେଠାରେ ପହଞ୍ଚିଲା। ଟୁନି ଚଢେଇ କାଳୁ ଚଢେଇକୁ କହିଲା,
ଆରେ କାଳୁ, ତୁ ସେ ରାଣୀକି କାଇଁ ମାରିଲୁ? ତାର ତ କିଛି ବି ଦୋଷ ନଥିଲା, ତୁ କଣ ପାଇଁ ମାରିଲୁ? ମତେ ଆଗ କହ, ତୁ କଣ ପାଇଁ ରାଣୀକୁ ମାରିଲୁ? ଆରେ, ମୁଁ ତ ରାଣୀକି ଶୁଣି ଟୁନି ବହୁତ ଡରିଗଲା ଏବଂ ଟୁନି ସେଠାରୁ ଉଡ଼ିକି ଚାଲିଗଲା। ତାହାପରେ କାଳୁ ଚଢେଇ ଉଡ଼ି ଯାଉଥିବା ସମୟରେ ଏକ ଚଢେଇଟି, ଆରେ କାଳୁ ଚଢେଇ, ଏଇଠିକି ଆସ। କୁଆଡେ ଯାଉଛ? ଏତେବେଳ ହେଲାଣି, ତମେ କଣ ଥଣ୍ଡାରେ ବୁଲୁଛ? ଘର ଦ୍ୱାର କିଛି କରିବନି କି? କଣ ହେଲା?
ଆରେ, ତମର କଣ ଅଛି? ମୋର ଘର ଦ୍ୱାର ଥାଉ କି ନଥାଉ, ତମେ କହିବାକୁ କିଏ? ମୁଁ କଣ ତମ ଘରକୁ ଆସୁଛି ରହିବା ପାଇଁ? ଚୁପ୍ ତରେ, ମତେ ଆଉ କିଛି କୁହନି, ମତେ ଯିବାକୁ ଦିଅ। ପଳେଇ ଆସିଲା କୋଉଠୁ।
ଆଉ କାଳୁ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ତମକୁ ଏମିତି କଥା କହିବିନି। ମତେ କ୍ଷମା କରିଦିଅ। ତମେ ଏବେ ଯାଇପାର।
ଆରେ ହଁ ହଁ, ମୁଁ ଯାଉଛି। ତମେ ଚକୁଳି ଖାଇବା ଲୋକ, ଫୁଟା କାଇଁ ଗଣୁଛ? ଚୁପ୍ ତେରେ ତୁମ କାମ କର, ମତେ କିଛି କୁହନି।
ତାହାପରେ ରାଗି କାଳୁ କାଉ ସେଠାରୁ ଉଡ଼ିକି ଚାଲିଗଲା ଏବଂ ତାର ଘର ପାଖ ଚଢେଇଟି ବସିଥିଲା। ଆଜିକାଲି ଚଢେଇଙ୍କୁ ଭଲ କହିଲେ ହିଁ ଖରାପ। କଣ କହିବି ଆଙ୍କୁ, ହେ ଭଗବାନ! ତାହାପରେ କାଳୁ ଚଢେଇ ଘର ପାଖ ଚଢେଇଟି ସେଠାରୁ ଉଡ଼ିଗଲା ଏବଂ ଗୋଟେ ଗଛ ପାଖରେ ବସି କହିଲା, ରୂପା ଚଢେଇ, ମୁଁ ତମକୁ ଗୋଟେ କଥା କହୁଛି ଶୁଣ। ଏ ଜଙ୍ଗଲରେ କାଳୁ ଚଢେଇ ଭଳି ଅଚିନ୍ତା କାଉ ଏ ଜଙ୍ଗଲରେ ହିଁ ନାହିଁ। କଣ କହିବି ତା କଥା।
ଆରେ ହଁ ରେ ଭାଇ, ତା କଥା କହନା। ସେ ବହୁତ ଅଳସୁଆ ଏବଂ ବହୁତ ଦୁଷ୍ଟ ମଧ୍ୟ। ସେ ବହୁତ ରାଗି। ମତେ ଲାଗୁଛି ତା କଥା ନ କହିବା ହିଁ ଭଲ।
ଆରେ ହଁ ରୂପା ଚଢେଇ, ମୁଁ ତାକୁ ଆଜି କହିଲି ତୋର ଘର କାହିଁକି କରିନୁ? ସେ କହିଲା ତମର କଣ ଅଛି? ମୁଁ ତ ତାକୁ ଭଲ କଥାଟେ କହିଲି।
ଆରେ ହଁ ରେ ଭାଇ, ତାକୁ କିଛି ନ କହିବା ହିଁ ଭଲ। ଆଉ ଆମ ଜୀବନ ଆମେ କେମିତି ବଞ୍ଚିବା, ଆମେ ସେ କଥା ବୁଝିବା। ପର କଥାରେ ଆମେ କଣ ପାଇଁ ମୁଣ୍ଡ କରିବା? ମୁଁ ଠିକ କହିଲି ନା?
ଗୋଟିଏ ଦିନର କଥା। କିଛି ଦିନ ପରେ ଜଙ୍ଗଲରେ ବରଫ ବର୍ଷା ହେବାକୁ ଲାଗିଲା ଏବଂ ଶୀତ ମଧ୍ୟ ବି ହେଲା। ଜଙ୍ଗଲରେ ସମସ୍ତଙ୍କ ପ୍ରତ୍ୟେକ ଘର ଆଗରେ ବରଫ ଜମା ହେଇଗଲା। ବରଫ ବର୍ଷା ହେବା ଫଳରେ ଚଢେଇ ମାନଙ୍କ ଘର ଆଗରେ ବରଫ ଜମା ହେଇଗଲା ଏବଂ ଜଙ୍ଗଲର ପ୍ରତ୍ୟେକ ଘର ଆଗରେ ବହୁତ ବରଫ ଜମା ହେଇଗଲା। ସେହି ସମୟରେ ଦୁଷ୍ଟ କାଳୁ କାଉଟି ଶୀତରେ ଥରୁଥାଏ ଏବଂ ମନେ ମନେ ଚିନ୍ତା କରୁଥାଏ, ମୁଁ କୋଉଠି ରହିବି? ତାହାପରେ କାଳୁ କହେ,
ଆରେ, ମୁଁ କୋଉଠି ରହିବି? ମତେ ବହୁତ ଜୋର ଶୀତ କଲାଣି। ଆଉ କୋଉଠିକି ଯିବି? ମତେ ତ ବହୁତ ଥଣ୍ଡା ଲାଗୁଛି। କଣ କରିବି? ମୁଁ ଯାଉଛି, ଟୁନା ଚଢେଇ ପାଖକୁ ଯିବି ଏବଂ ତା ଘରେ ବସିବି। ବହୁତ ଗରମ ଲାଗିବ। ମୁଁ ଯାଏ ଟୁନା ଚଢେଇ ପାଖକୁ।
ତାହାପରେ କାଳୁ ଚଢେଇ ଟୁନା ଚଢେଇ ଘର ପାଖକୁ ଯାଏ ଏବଂ ଟୁନା ଚଢେଇ ଘର ପାଖରେ କାଳୁ ଚଢେଇ ଯାଇ ପହଞ୍ଚେ।
ଆରେ ଟୁନା ଭାଇ, ଟୁନା ଭାଇ, କବାଟ ଖୋଲ। ଟୁନା ଭାଇ, କବାଟ ଖୋଲ, ବହୁତ ଥଣ୍ଡା ଲାଗୁଛି। ଟୁନା ଭାଇ, ଟିକେ କବାଟ ଖୋଲ। ଟୁନା ଭାଇ, ଶୁଣି ପାରୁଛ ନା ନାହିଁ? କବାଟ ଖୋଲ ଟୁନା ଭାଇ।
ତାହାପରେ ଟୁନା ଚଢେଇ କବାଟ ଖୋଲିଲା ଏବଂ କାଳୁ ପାଖରେ ଆସି ପହଞ୍ଚିଲା। କହିଲା, ଆରେ କଣ ହେଇଛି କାଳୁ? ତୁ ମତେ କାହିଁକି ଡାକୁଛୁ? ମୁଁ ନିଦ୍ରାରେ ଶୋଇଥିଲି, ମତେ କାହିଁକି ତୁ ଉଠେଇଲୁ? କହ କାଳୁ, ତୋର କଣ ହେଲା? ଆଉ ମତେ କାହିଁକି ଡାକିଲୁ? ମତେ ଏତେ ଶୀତରୁ କଣ ପାଇଁ ଡାକିଲୁ କାଳୁ ଚଢେଇ? କହ କାଳୁ।
ଆରେ ଟୁନା, ମତେ ଟିକେ ତ ଘରେ ରହିବାକୁ ଦିଏ। ମତେ ବହୁତ ଜୋର ଶୀତ ଲାଗୁଛି। ଏ ବର୍ଷା ବି ବହୁତ ଜୋର ହଉଛି। ଏ ବରଫ ବର୍ଷା ମୋ ଦେହରେ ବହୁତ ଜୋର ଥଣ୍ଡା ଲାଗୁଛି। ମତେ ତ ଘରେ ରହିବାକୁ ଟିକେ ଦିଏ ଟୁନା।
ଆରେ, ତୁ କଣ ସେଦିନ କଥା ଭୁଲିଗଲୁ? ମତେ କହୁଥିଲୁ ପରା, ଚକୁଳି ଖାଇବା ଲୋକ କାହିଁକି ଫୁଟା ଗଣୁଛୁ? ତୁ ବି ମୋ କତିକି ଚାଲି ଆସିଲୁ। ଯା, ମୁଁ ତତେ ଘରେ ରହିବାକୁ ଦେବିନି, ମୋ ଆଖି ଆଗରୁ ଚାଲିଯା। ତାହାପରେ କାଳୁ ଚଢେଇ ଟୁନାର କଥା ଶୁଣି କାଳୁ କାଉଟି ପଳେଇଲା ଏବଂ କାଳୁ ଚଢେଇକୁ କିଏ ବି ଜାଗା ଦେଲେନି ଘରେ ରହିବା ପାଇଁ। ତାହାପରେ କାଳୁ କାଉ ଏକ ଜାଗାରେ ବସିଲା ଏବଂ ମନେ ମନେ ଚିନ୍ତା କରିଲା, ମତେ କେହି ବି ଜାଗା ଦଉନାହାନ୍ତି ରହିବା ପାଇଁ।
ଆରେ, ମତେ କିଏ ବି ଜାଗା ଦଉନାହାନ୍ତି ରହିବା ପାଇଁ। ମୁଁ କଣ କରିଛି ସମସ୍ତଙ୍କର? ମତେ ସମସ୍ତେ ଖରାପ ଭାବୁଛନ୍ତି। ମୁଁ କଣ କରିବି? ମୁଁ ଯାଉଛି, ରାନୀ ଚଢେଇ ଘରକୁ ଯିବି। ମୁଁ ଏ ଥଣ୍ଡା ସହି ପାରିବି ନାହିଁ।
ତାହାପରେ କାଳୁ କାଉଟି ରାନୀ ଚଢେଇ ଘର ପାଖକୁ ଗଲା ଏବଂ ରାନୀ ଚଢେଇ କବାଟ ବାଡେଇବାକୁ ଲାଗିଲା।
ଆରେ ରାନୀ, କବାଟ ଖୋଲ ରାନୀ, ବହୁତ ଜୋର ଥଣ୍ଡା ହଉଛି। ରାନୀ, କବାଟ ଖୋଲ। ରାନୀ, କୁଆଡେ ଗଲ? ରାନୀ, କବାଟ ଖୋଲ।
ତାହାପରେ ରାନୀ କବାଟ ଖୋଲିଲା ଏବଂ କାଳୁ ଚଢେଇ ପାଖରେ ଆସି ପହଞ୍ଚିଲା। କାଳୁକୁ କହିଲା,
ଆରେ, ତୋର କଣ ହେଲା କାଳୁ? ତୁ ମତେ କାହିଁକି ଏ ଥଣ୍ଡାରେ ଡାକୁଛୁ? କହ, କଣ ହେଲା? ମୁଁ ତୋର କଣ ସାହାଯ୍ୟ କରିବି? ଆରେ ରାନୀ, ମତେ ନା ଜୋରସେ ଥଣ୍ଡା ହଉଛି। ମୋର ଭୁଲ ହେଇଯାଇଛି, ମୁଁ ତତେ କହିଥିଲି, ମୋର କ୍ଷମା କରିଦେ ରାନୀ ଚଢ଼େଇ, ମୋ ଭୁଲ ହେଇଯାଇଛି, ଆଉ ଏମିତି କେବେ କହିବିନି। ନାଇଁ ନାଇଁ କାଳୁ, ତମେ ଆଗ କଥା ଭୁଲି ଯାଅ, ମୁଁ କିଛି ଭାବିନି। ଆଉ ତମେ ଘରକୁ ଚାଲି ଥଣ୍ଡା ହଉଛି। ମୁଁ ଭାବିଥିଲି ତମେ ମତେ ଖରାପ ଭାବିବ। ମୋର ଭୁଲ ହେଇଛି ରାନୁ ଚଢ଼େଇ, ମତେ ଭୁଲ ହେଇଯାଇଛି। ଆଉ ତମେ ମତେ ଘରକୁ ନବ, ତମକୁ ବହୁତ ବହୁତ ଧନ୍ୟବାଦ। ତାପରେ ରାନୀ ଚଢ଼େଇ କାଳୁ ଚଢ଼େଇକୁ ଘରକୁ ଡାକିବ। ତାପରେ ଦୁଇ ଜଣ ମିଶି ଘରେ ରହିବେ।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ।
କୁକୁରଟି ବସିଛି, ତା ଲାଞ୍ଜରେ ଯାଉଛି ଏଇ ନିଆଁ ଲଗେଇଦେବି, ପୁରା ଜଙ୍ଗଲ ଛାଡି ପଳେଇବ। ଦେଖ କେମିତି ବସିଛି, ତା ଲାଞ୍ଜରେ ଯାଉଛି ନିଆଁ ଲଗେଇଦେବି। ତାପରେ କାଳୁ ଚଢେଇ କୁକୁରଟି ପାଖକୁ ଆସେ ଏବଂ ତାର ଲାଞ୍ଜରେ ନିଆଁ ଲଗାଇ ଦିଏ। ଗୋଟିଏ ଗଛ ମୂଳେ ଟୁନି ଚଢେଇ ବସିଥାଏ। ସେଇ ସମୟରେ ସେଇ କୁକୁରଟିକୁ ଦେଖେ। ତାପରେ, ଆରେ, ଇଏ କୁକୁର ପଛରେ ନିଆଁ କିଏ ଲଗେଇଲା? ମତେ ଲାଗୁଛି ଇଏ କୁକୁର ବୋଧେ ପାଗଳା ହୋଇଯାଇଛି। ହଁ, କିଏ ଲଗେଇଲା? କୁକୁର ଲାଞ୍ଜରେ ନିଆଁ ଲାଗିଥିବା ଯୋଗୁ ସିଏ ସହି ପାରୁନଥାଏ, କାରଣ ବହୁତ ପୋଡୁଥାଏ। ତାପରେ କହିବାକୁ ଲାଗେ, ମତେ ଗାଣ୍ଡିରେ ନିଆଁ ଲଗେଇଲା, ଆଉ ତାକୁ ଛାଡ଼ିବିନି, କାଲି ସକାଳ ହଉ ହଉ। ଯେତେବେଳେ ସକାଳ ହୁଏ, ରାଗି କୁକୁର କାଳୁ ଘରକୁ ଆସେ ଆଉ କାଳୁ ଘରେ ପଶି କାଳୁକୁ ବହୁତ କାମୁଡେ। ରାନୁ ଚଢେଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମତେ। ହଁ, ଯାଏ। ରାନୁ ଚଢେଇ ବସିଥିବା ସମୟରେ ଟୁନି ଚଢେଇ ଅଟୋ ନେଇ ଯାଉଥାଏ। ରାନୁ ଚଢେଇକୁ ଦେଖି ଟୁନି ଚଢେଇ ସେଇ ତା ଅଟୋ ରଖିଦିଏ। ଆଉ ଟୁନି ଚଢେଇ ରାନୁ ଚଢେଇକି କୁହେ, ଆରେ ରାନୁ ଭଉଣୀ, ତମର କଣ ହେଇଛି? ତମେ କଣ ଏମିତି ମନ ଦୁଃଖ କରି ବସିଛ? କଣ ହେଇଛି ମତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି। କଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କଣ କରିବି? ମତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି। ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢେଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢେଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡି ରାନୁ ପାଖକୁ ସବୁ ଚଢେଇ ମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢେଇ ଦେଖି କୁହେ, ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ, କଣ କରିବି, ଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢେଇ ତା ପ୍ଲାନରେ ଥାଏ। ଆରେ, ଯାଏ ଯାଏ, ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା? ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି। ତାପରେ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ ବଡ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି, କଣ କରିବି? ତାର କିଛି ସମୟ ଛାଡି ଟୁନି ଚଢେଇ ରାନୁ ଚଢେଇ ପାଖକୁ ଆସେ। ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି ତୋର? ମତେ କହ, କାହିଁ ମନ ଦୁଃଖ କରୁଛୁ? ଆରେ, ତୋର ଫୁଲ କୁଆଡେ ଗଲା? କଣ ଫୁଲ ନାହିଁ? ଏ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡେ ଗଲା ଫୁଲ? ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡେ ପଳେଇଲା, କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲା ବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି? ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ। ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣି, ମୁଁ ଯାଉଛି ଜଙ୍ଗଲ ଆଡେ ବୁଲିକି ଦେଖିବି, ଯିଏ ନେଇଥିବ ତାକୁ ଆମେ ବହୁତ ବାଡେଇବା, ହେଲା? ହଁ ଟୁନି, ଆଉ ତାକୁ ଜମା ବି ଛାଡିବିନି। ସିଏ ମୋ ରାଗ ଚିଡେଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା? ତାପରେ ରାନୁ ଚଢେଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢେଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢେଇ ତା ଘରେ ଫୁଲ ରଖି କାଳୁ ଚଢେଇ କୁହେ, ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା, ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି, ବସିକି ରାନୁ ବାଉନୁଥିବ। କାଳୁର ଘର ବାଟେ ଟୁନି ଚଢେଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢେଇ ରହିଯାଏ। ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି, ଏତେ ଜୋର କଣ ହସୁଛି? ଯାଉଛି ଛକିକି ଦେଖିବି, ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ, କାଳୁ ଚଢେଇ ବସିକି କହୁଥିବା ସମୟରେ ଟୁନି ଚଢେଇ ଝରକା ପଟରେ ସବୁ କିଛି ଶୁଣି ଦେଇଥାଏ ଏବଂ ଟୁନି ଚଢେଇ କୁହେ, ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡେଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ, ଯାଉଛି ଯାଉଛି। ତାପରେ ଟୁନି ଚଢେଇ ରାନୁ ଚଢେଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ। ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ, ଆମେ ଦୁଇ ଜଣ ତତେ ଛାଡିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣ ମୋ କଥା। ତମେ ଦୁଇ ଜଣ ମତେ ମାରିବ, ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ଆ, ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ। ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତତେ ଆମେ ଛାଡିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡେ ଜୋର, ହାତ ଲଗେଇ ଦେଖିନି, ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ, ଦେଖ, ଦେଖ। ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ଼ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା? ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ଼ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡି ପାରିବୁନୁ, ବୁଝିଲୁ? ହାତ ପଳାଅ ଏଠୁ, ପଳାଅ, ପଳାଅ ବା କହିଲି। ତାପରେ ଟୁନି ଚଢେଇ ଆଉ ରାନୁ ଚଢେଇ ଦୁଇ ଜଣ ରାଗି ଯାଇ କାଳି ଚଢଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢେଇ
ଏହି ବର୍ଷାରେ ଚଢ଼େଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢ଼େଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢ଼େଇ ବହୁତ ଦୁଃଖରେ ଥାଏ। ଆଲୋ ବୋଉଲୋ, ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର। ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢ଼େଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢ଼େଇ ବହୁତ ଆଜାଦରେ ରହିଥାଏ। ଆରେ, ସେ ବାତ୍ୟା ଆସୁ କି ଯା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ଆରେ, କଣ ଅନ୍ଧାର ହୋଇ ହୋଇ ଆସିଲାଣି, ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ, ମୁଁ ଜାଣିପାରିବିନି। ହଁ। ତାପରେ ଟୁନି ଚଢ଼େଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢ଼େଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ, କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋରେ ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ। ତାପରେ ଟୁନି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି। ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡ଼େ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବିନଥିଲି। କଣ କରିବି ଏବେ? ଯାଉଛି, ଜଗନ୍ନାଥ ପାଖକୁ ଯିବି, ଆଉ କିଏ ନାହିଁ। ଭଗବାନ ଜଗନ୍ନାଥ ପାଖକୁ ଟୁନି ଚଢ଼େଇ ଆସେ ଏବଂ ଟୁନି ଚଢ଼େଇ କୁହେ, ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ଦୁଃଖୀ ଟୁନି ଚଢ଼େଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ